ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ, ସେତେବେଳେ ପଡ଼ୋଶୀ ରାଜ୍ୟରେ ଜଣେ ରାଜା ଥିଲେ, ଯାହାଙ୍କର ନାମ ହେଉଛି ସତ୍ରାଜିତ। ସତ୍ରାଜିତ ଖୁବ୍ ଧାର୍ମିକ ରାଜା ଥିଲେ। ସେ ସବୁଦିନ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। ସୂର୍ଯ୍ୟ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟିଏ ଅଦ୍ଭୁତ ମଣି ଦାନ କରିଥିଲେ। ସେହି ମଣିଟିର ନାମ ହେଉଛି ସ୍ୟମନ୍ତକମଣି। ଏହି ମଣିଟି ଖୁବ୍ ଉଜ୍ଜଳ ଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ସୁନ୍ଦର ସ୍ୱଚ୍ଛ ମଣିଟିକୁ ସୂର୍ଯ୍ୟ କିରଣରେ ଦେଖାଇଲେ ସେଥିରୁ ସୁନା ଝରୁଥିଲା। ତେଣୁ ରାଜା ସତ୍ରାଜିତ ସେହି ମଣିକୁ ପ୍ରାଣରୁ ବଳି ଭଲ ପାଉଥିଲେ। ରାଜାଙ୍କର ଏହି ଅଦ୍ଭୁତ ମଣି କଥା ଦିନକୁ ଦିନ ଚାରିଆଡ଼େ ପ୍ରଚାର ହେବାରେ ଲାଗିଲା। ତୁଣ୍ଡ ବାଇଦ ସହସ୍ର କୋଶ। ଶ୍ରୀକୃଷ୍ଣ ମଧ୍ୟ ଦ୍ୱାରିକାରେ ଥାଇ ସ୍ୟମନ୍ତକ ମଣିର ଅଦ୍ଭୁତ ମହାତ୍ମ୍ୟ ବିଷୟରେ ଶୁଣିବାକୁ ପାଇଲେ। ଦିନେ ଶ୍ରୀକୃଷ୍ଣ ସତ୍ରାଜିତଙ୍କୁ ଦ୍ୱାରିକା ପଠାଇଲେ। ରାଜାଙ୍କ ଠାରୁ ମଣି ବିଷୟରେ ସମସ୍ତ ଶୁଣିବା ପରେ ଶ୍ରୀକୃଷ୍ଣ ମନରେ ସନ୍ଦେହ ହେଲା। ସେ ଭାବିଲେ, ଏ ମଣି ଯୋଗୁଁ ପଡ଼ୋଶୀ ରାଜ୍ୟର ରାଜାମାନେ ସତ୍ରାଜିତଙ୍କ ଉପରେ ଆକ୍ରମଣ କରିପାରନ୍ତି। ଏହାଛଡ଼ା ଚୋର ଡକାୟତର ଭୟ ବି ରହିଛି। ତେଣୁ ଏହି ସ୍ୟମନ୍ତକ ମଣି ସତ୍ରାଜିତଙ୍କ ପ୍ରାଣଘାତ ମଧ୍ୟ ହୋଇପାରେ। ଶ୍ରୀକୃଷ୍ଣ ଏହା ଭାବି ସତ୍ରାଜିତଙ୍କୁ ସତର୍କ କରାଇ ଦେବାକୁ ଯାଇ କହିଲେ, ସତ୍ରାଜିତ, ଏଭଳି ଦୁଷ୍ପ୍ରାପ୍ୟ ମଣି ତୁମେ ତୁମ ପାଖରେ ରଖିବା ଉଚିତ ନୁହେଁ। ବିପଦକୁ ଏଡ଼ାଇବା ପାଇଁ ତୁମେ ଏ ମଣିଟିକୁ ମୋର ରତ୍ନକୋଷରେ ରଖିଦେଇପାର। ଯେତେବେଳେ ଚାହିଁବ ତୁମେ ତାହା ଫେରାଇ ନେଇପାରିବ। ତୁମର ଜଣେ ହିତାକାଂକ୍ଷୀ ବନ୍ଧୁ ଭାବରେ ମୁଁ ତୁମକୁ ଏହା ପରାମର୍ଶ ଦେଉଛି, କାରଣ ଏହି ମଣି ଦିନେ ହୁଏତ ତୁମର ଜୀବନ ପ୍ରତି ଘୋର ବିପତ୍ତିର କାରଣ ହୋଇପାରେ। ବିପଦ ବେଳେ ହିତ କଥା ବି ଅହିତ ହୋଇଯାଏ। ତେଣୁ ଶ୍ରୀକୃଷ୍ଣଙ୍କ ଏଭଳି ପରାମର୍ଶକୁ ସତ୍ରାଜିତ ସନ୍ଦେହ ଚକ୍ଷୁରେ ଦେଖିଲେ। ମଣିଟିକୁ ରକ୍ଷା କରିବା ଭଳି ତାଙ୍କର ଶକ୍ତି ସାହସର ଅଭାବ ନାହିଁ ବୋଲି ଶ୍ରୀକୃଷ୍ଣଙ୍କୁ କହି ସତ୍ରାଜିତ ନିଜ ରାଜ୍ୟକୁ ଲେଉଟିଲେ। ରାଜା ସତ୍ରାଜିତଙ୍କର ଗୋଟେ ସାନ ଭାଇ ଥିଲେ, ତାଙ୍କର ନାମ ପ୍ରସନ୍ନଜିତ। ଥରେ ପ୍ରସନ୍ନଜିତ ଜଙ୍ଗଲକୁ ଶିକାର କରିବା ପାଇଁ ବାହାରିଲେ। ଶିକାର କରିଯିବା ବେଳେ ସ୍ୟମନ୍ତକ ମଣିଟିକୁ ପିନ୍ଧିଯିବା ପାଇଁ ତାଙ୍କର ବହୁତ ଆଗ୍ରହ ହେଲା। ତେଣୁ ବଡ଼ ଭାଇ ସତ୍ରାଜିତଙ୍କ ଆଗରେ ନିଜର ମନ କଥା ଖୋଲି କହିଲେ। ସତ୍ରାଜିତ ପ୍ରସନ୍ନଜିତକୁ ଖୁବ୍ ସ୍ନେହ କରୁଥିଲେ। ତେଣୁ ତାଙ୍କର ମନ ରଖିବା ପାଇଁ ସତ୍ରାଜିତ ମଣିଟି ପିନ୍ଧିବା ପାଇଁ ତାକୁ ଅନୁମତି ଦେଲେ। ତାପରେ ଦଳବଳ ନେଇ ପ୍ରସନ୍ନଜିତ ଶିକାର କରିବାକୁ ଜଙ୍ଗଲକୁ ଚାଲିଗଲେ। କିଛି ସମୟ ପରେ ସୈନ୍ୟମାନଙ୍କ ଠାରୁ ଅଲଗା ହୋଇ ନିଛାଟିଆ ଜଙ୍ଗଲ ଭିତରକୁ ଚାଲିଗଲେ ପ୍ରସନ୍ନଜିତ। ଜଙ୍ଗଲ ଭିତରେ ସେ ଗୋଟିଏ ମହାବଳ ବାଘ ହାବୁଡ଼ରେ ପଡ଼ିଲେ ଏବଂ ବାଘଟି ତାକୁ ମାରି ମଣି ନେଇ ପଳାଇଗଲା। ସୈନ୍ୟମାନେ ନିରାଶ ମନରେ ନିଜ ରାଜ୍ୟକୁ ଲେଉଟି ଆସିଲେ। ସେମାନଙ୍କଠାରୁ ପ୍ରସନ୍ନଜିତ ମୃତ୍ୟୁ ସମ୍ବାଦ ପାଇ ସତ୍ରାଜିତ ଅତ୍ୟନ୍ତ ଦୁଃଖ ହେଲେ। ଭାଇଙ୍କୁ ହରାଇବା ସଙ୍ଗେ ସଙ୍ଗେ ମୂଲ୍ୟବାନ ମଣିଟି ହରାଇଥିବାରୁ ତାଙ୍କ ମନ ଅଧିକ ଦୁଃଖିତ ହେଲା। ତାଙ୍କର କାହିଁକି ମନେ ହେଲା ଏହା ଯେମିତି ଶ୍ରୀକୃଷ୍ଣଙ୍କ ଚକ୍ରାନ୍ତ। ତାଙ୍କ ଉପଦେଶ ନ ମାନୁଥିବାରୁ ସେ ସତେ ଯେପରି ଶ୍ରୀକୃଷ୍ଣ ତାଙ୍କ ଉପରକୁ ସୁବିଧା ସୁଯୋଗ ଦେଖି ଦାଉ ସାଧୁଛନ୍ତି। ମଣି ଚୋରି ଘଟଣା ଓ ପ୍ରସନ୍ନଜିତ ମୃତ୍ୟୁ ପାଇଁ ଶ୍ରୀକୃଷ୍ଣଙ୍କୁ ଦାୟୀ କରିବା ପ୍ରସଙ୍ଗ ଦିନକୁ ଦିନ ଚାରିଆଡ଼େ ପ୍ରକଟ ହେବାକୁ ଲାଗିଲା। ଲୋକେ ଶ୍ରୀକୃଷ୍ଣଙ୍କୁ ଘୃଣା ଓ ସନ୍ଦେହ ଚକ୍ଷୁରେ ଦେଖିଲେ। କିଛି ଦିନ ପରେ ଏ ସମ୍ବାଦ ଦ୍ୱାରିକାରେ ବି ଯାଇ ପହଞ୍ଚିଲା। ଏହା ଶୁଣି ଶ୍ରୀକୃଷ୍ଣ ଖୁବ୍ ଦୁଃଖିତ ହେଲେ। ଲୋକଙ୍କ ମନରୁ ମିଛ ଧାରଣା ଦୂରେଇବା ପାଇଁ ନିଜେ ମଣିର ସନ୍ଧାନ ନେବାକୁ ବାହାରିଲେ। ମଣିଟିକୁ ନ ପାଇବା ପର୍ଯ୍ୟନ୍ତ ଦ୍ୱାରିକାକୁ ଫେରିବ ନାହିଁ ବୋଲି ଶ୍ରୀକୃଷ୍ଣ ଭୀଷଣ ପ୍ରତିଜ୍ଞା କଲେ। ବହୁଦିନ ଜଙ୍ଗଲରେ ବୁଲି ବୁଲି ସନ୍ଧାନ କଲା ପରେ ଗୋଟିଏ ଜାଗାରେ ପ୍ରସନ୍ନଜିତ ମୃତଦେହକୁ ଠାବ କଲେ। ଶ୍ରୀକୃଷ୍ଣ ନିର୍ଦ୍ଦେଶନ ଅନୁସାରେ ମୃତଦେହର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସନ୍ଧାନ କରାଗଲା, କିନ୍ତୁ ସ୍ୟମନ୍ତକ ମଣି ମିଳିଲାନି। ତଥାପି ଶ୍ରୀକୃଷ୍ଣ ନିରାଶ ହେଲେ ନାହିଁ। ପ୍ରସନ୍ନଜିତ ଶବ ପାଖରୁ ଘନ ଜଙ୍ଗଲ ଭିତରକୁ କେତେଗୁଡ଼ିଏ ପାଦଚିହ୍ନ ପଡ଼ିଥାଏ। ସେହି ପାଦଚିହ୍ନକୁ ଅନୁସରଣ କରି ଅଳ୍ପ କେତେ ଦୂର ଗଲା ପରେ ଗୋଟିଏ ମହାବଳ ବାଘର ମୃତଦେହର ସନ୍ଧାନ ମିଳିଲା। କିନ୍ତୁ ତାର ମୃତଦେହଟିକୁ ଟିକିନିଖି କରି ଖୋଜିଲା ପରେ ବି ମିଳିଲାନି ମଣିଟିଏ। କିଛି ସମୟ ପରେ ସୈନ୍ୟମାନେ ଠାବ କଲେ ଯେ ଗୋଟିଏ ଅସ୍ପଷ୍ଟ ପାଦଚିହ୍ନ ଅଦୂରରେ ଥିବା ପାହାଡ଼ର ଗୁମ୍ଫା ଆଡ଼କୁ ଲମ୍ବିଯାଇଛି। ସେହି ପାଦଚିହ୍ନକୁ ଅନୁସରଣ କରି ଆଗେଇ ଚାଲିଲେ ଶ୍ରୀକୃଷ୍ଣ। ତାଙ୍କ ପଛରେ ସୈନ୍ୟ ସାମନ୍ତ। ଗୁମ୍ଫା ଦ୍ୱାରରେ ପହଞ୍ଚି ଶ୍ରୀକୃଷ୍ଣ ଡାକିଲେ, ଭିତରେ କିଏ ଅଛ? ବାହାରକୁ ଆସ। କିଛି ସମୟ ଏମିତି ଡାକିବା ପରେ ଗୋଟେ ଜଙ୍ଗଲୀ ଲୋକ ସେହି ଗୁମ୍ଫା ଭିତରୁ ବାହାରି ଆସିଲା। ଦେହଟା ତାଙ୍କର ପୁରା ଭାଲୁ ଭଳି ଦେଖିବାକୁ, ହେଲେ ମଣିଷ ଭଳି ତାଙ୍କର ଚାଲିଚଳନ।
ଶ୍ରୀକୃଷ୍ଣ ଲକ୍ଷ୍ୟ କରି ଦେଖିଲେ ଯେ ସେହି ଜଙ୍ଗଲୀ ଲୋକଟାର ବାହୁରେ ବନ୍ଧା ହୋଇଥିବା ମଣିଟି ଚକଚକ କରୁଛି। ତାଙ୍କ ମନ ଆଶାରେ ଉତ୍ଫୁଲ୍ଲ ହୋଇଉଠିଲା। ସେ କହିଲେ, ଏ ଯେଉଁ ମଣିଟା ତୁମେ ବାହୁରେ ବାନ୍ଧିଛ, ସେ ମଣିଟା ଦେଇଦିଅ, ତାହା ଆମର। ଶ୍ରୀକୃଷ୍ଣଙ୍କ ମୁହଁରୁ କଥା ସରିଛି କି ନାହିଁ, ସେହି ଜଙ୍ଗଲୀ ମଣିଷଟା ତାଙ୍କ ଲମ୍ବା ଲମ୍ବା ନଖ ଉଞ୍ଚେଇ ପାଟି ଆଁ କରି ତାଙ୍କ ଉପରକୁ ଡେଇଁ ପଡ଼ିଲା। ତାପରେ ଗଡ଼ାଗଡ଼ି ମରାମରି ହେଇ ଦୁହେଁ କିଛି ସମୟ ପର୍ଯ୍ୟନ୍ତ ପରସ୍ପର ଭିତରେ ଲଢ଼ିଲେ। ଅଳ୍ପ ସମୟ ପରେ ଜଙ୍ଗଲୀ ଲୋକଟାକୁ କାବୁ କରିନେଲେ ଶ୍ରୀକୃଷ୍ଣ। ସେ ତାଙ୍କର ବଶ୍ୟତା ସ୍ୱୀକାର କରି କହିଲେ, ମୁଁ ହେଉଛି ଜାମ୍ବବାନ। ଏଇ ଜଙ୍ଗଲଟା ମୋର ରାଜ୍ୟ। ମୁଁ ଗୋଟିଏ ବାଘକୁ ମାରି ତା'ଠାରୁ ଏହି ମଣିଟିକୁ ନେଇ ଆସିଥିଲି। ଆପଣ ମୋତେ ପରାସ୍ତ କଲେ। ଏଥର ଏଇ ମଣିଟିକୁ ନିଅନ୍ତୁ। ମୋତେ ଆପଣ ଏବେ ଦୟାକରି ଛାଡ଼ି ଦିଅନ୍ତୁ। ଶ୍ରୀକୃଷ୍ଣ ତାଙ୍କୁ କ୍ଷମା ଦେଇ କହିଲେ, ତୁମେ ମୋ ସହିତ ମୋର ବନ୍ଧୁ ସତ୍ରାଜିତଙ୍କ ରାଜ୍ୟକୁ ଚାଲ। ସେଠାରେ ଏ ସମସ୍ତ ଘଟଣା ବର୍ଣ୍ଣନା କରିବ। ନଚେତ୍ ମୋ କଥାରେ କେବେ ହେଲେ ବିଶ୍ୱାସ କରିବେ ନାହିଁ। ଜାମ୍ବବାନ ଶ୍ରୀକୃଷ୍ଣଙ୍କ ସହିତ ଆସି ସତ୍ରାଜିତ ଆଗରେ ମଣିଟି ସେ କେମିତି ପାଇଲେ ତାହା ଟିକିନିକି ଭାବରେ ସବୁ ବୁଝାଇ କହିଲେ। ସତ୍ରାଜିତଙ୍କୁ ଶ୍ରୀକୃଷ୍ଣ ମଣିଟି ଫେରାଇ ଦେଲେ। ରାଜା ମଣିଟି ପୁଣି ଫେରି ପାଇ ଖୁବ୍ ଖୁସିରେ ରହିଲେ। ଶ୍ରୀକୃଷ୍ଣ ହସି ହସି କହିଲେ, ସତ୍ରାଜିତ, ବୁଝି ନ ବୁଝି କାହା ଉପରେ ଦୋଷ ଦେବାଟା ଉଚିତ ନୁହେଁ। ଏହାଦ୍ୱାରା ବନ୍ଧୁତା ନଷ୍ଟ ହୋଇଥାଏ। ତୁମେ ମୋତେ ଭୁଲ ବୁଝିଥିଲ। ମୋର ପରାମର୍ଶକୁ ଗ୍ରହଣ ନକରି ପଛରେ ପୁଣି ମୋତେ ସନ୍ଦେହ କଲ। ଏଥର ବୁଝିଲ ତ ଦୋଷ କାହାର? ସତ୍ରାଜିତ ଆଉ କହିବେ ବା କ'ଣ? ଭରା ରାଜସଭାରେ ତାଙ୍କ ମୁଣ୍ଡ ଲାଜ ଅପମାନରେ ତଳକୁ ନେଇଗଲା।